ଗାଢ଼ ନୀଳ ରଙ୍ଗର ପାଣିରେ ସୂର୍ଯ୍ୟଙ୍କ କଅଁଳ ସୁନେଲି କିରଣରେ ଝଲସୁଛି ପୁରା ପରିବେଶ। ସୁଉଚ୍ଚ ପର୍ବତ ଆଉ ବଡ଼ ବଡ଼ ପଥରକୁ ଚିରି ଲମ୍ଫ ଦେଉଛି ପଳପଳା ନଦୀର ଜଳପ୍ରପାତ। ନୀତି ଏହି ସୁନ୍ଦର ଦୃଶ୍ୟ ଆନମନା କରେ ପର୍ଯ୍ୟଟକଙ୍କୁ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ପାଦଦେଶରେ ଥିବା ସୀତାକୁଣ୍ଡ ଜଳପ୍ରପାତର ଦୃଶ୍ୟ। ନିଜ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ଅଞ୍ଚଳ ବେଶ୍ ପ୍ରସିଦ୍ଧ ଥିବାବେଳେ ଏ ପଥରରୁ ସେ ପଥରକୁ ଡେଇଁ ଝରଣା ପାଖେ ପହଞ୍ଚିବା ପର୍ଯ୍ୟଟକଙ୍କୁ ଦେଇଥାଏ ଏକ ନିଆରା ଅନୁଭୂତି। କିଏ ବଣଭୋଜି, ନାଚଗୀତ କରି ତ ଆଉ କିଏ ସେଲ୍ଫି ନେଇ ସେହି ସମୟର ସ୍ମୃତିକୁ କଏଦ କରିବାକୁ ଚେଷ୍ଟା କରିଥାଏ।
ସବୁ ମେସ୍ରୁ ସାଙ୍ଗମାନେ ମିଶିକି ଆସିଛେ ଆଉ ବହୁତ ମଜା ଲାଗିଲା। ଆଉ ଜାଗା ବି ବହୁତ ଭଲ, ବହୁତ ଲୋକ ବି ଆସୁଛନ୍ତି ଆଉ ବହୁତ ଭଲ ଅଛି ପରିବେଶ, ବହୁତ ଭଲ। ଏମିତି ପାଣି ବି ବହୁତ ସୁନ୍ଦର, ମାନେ ୱାଟରଫଲ୍ ଦେଖିଲି ବହୁତ ଖୁସି ଲାଗିଲା।
ফার্স্ট টাইম এলাম, নেক্সট টাইম আবার আসবো। এখন আজকে তো ভীষণ ক্রাউডি, অনেক পর্যটক এসছে, তো নেক্সট টাইম আসলে আর ভালো করে দেখতে পারবো এবং লোনলি প্লেস থাকবে, তো সম্ভবত নেক্সট টাইম আসলে আবার ভালোভাবে দেখবো।
ସେହିପରି ପର୍ଯ୍ୟଟନ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ବି ରହିଛି ସ୍ୱତନ୍ତ୍ର ପରିଚୟ। ଦେବଗିରି ପର୍ବତମାଳାରେ ପଞ୍ଚଲିଙ୍ଗେଶ୍ୱର ପୀଠ ଉଭୟ ଧାର୍ମିକ ଏବଂ ପ୍ରାକୃତିକ ପରିବେଶ ପାଇଁ ବେଶ୍ ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ। ସେହିପରି କୁଲଡିହା ଅଭୟାରଣ୍ୟରେ ଥିବା ଗୋହିରା ଭାଉଳ ନେଚର କ୍ୟାମ୍ପରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଜଙ୍ଗଲୀ ରାସ୍ତାରେ ପ୍ରାୟ 10 କିଲୋମିଟର ବାଟ ଅତିକ୍ରମ କଲା ପରେ ପଡ଼ିବ ଏହି କ୍ୟାମ୍ପ। ଏଠାରେ ରାତ୍ର ରହଣିର ମଜା ଉଠାଇବାକୁ ଜମୁଛି ଲୋକଙ୍କ ଭିଡ଼।
हम लोग कल आए। कल लंच के बाद हम लोग यहाँ पे वो कुमुद डैम है, वो स्टोन कार्विंग है और वो विश्वेश्वर मंदिर है। हम सब घूम के आए वहाँ पे। बहुत ही अच्छा है यहाँ पे, एकदम के शांत, एकदम शांत प्लेस है। यहाँ पे कोई ऐसा शोर नहीं है। बहुत ही अच्छा महसूस हो रहा है, बहुत ही अच्छा है।
का सबसे बढ़िया चीज़ ये टेंट हमको लगा है। ये टेंट हम लोग इतना जगह में घूमा है, कहीं पे देखा नहीं है, लेकिन पहली बार यहाँ पे टेंट देखा है। हुड खुला अगर कुछ गाड़ी होता है तो जिप्सी टाइप का, तो उसमें बैठ के देखने से मज़ा आएगा।
ଗୋଟେ ପଟେ ସୁନ୍ଦରତା ଉପଭୋଗ ପରିବାର ସହିତ ସମୟ ଅତିବାହିତ କରିବାର ମଜା ଲୋକେ ନେଉଥିବା ବେଳେ ବିଭିନ୍ନ ସ୍ଥାନରେ ଥିବା ନାନା ଅବ୍ୟବସ୍ଥା ଯୋଗୁଁ ପର୍ଯ୍ୟଟକ ହଇରାଣ ହେଉଥିବା ବି ନଜରକୁ ଆସୁଛି। ତେବେ ପ୍ରଶାସନ ଏ ଦିଗରେ ପଦକ୍ଷେପ ନେଲେ ଆଗକୁ ଅଧିକ ଟୁରିଷ୍ଟ ଆଟ୍ରାକ୍ସନ ପାଲଟି ପାରିବ। ବାରିପଦାରୁ ମାନିକଲାଲ ପାଣି ଏବଂ ନୀଳଗିରିରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ଓଟିଭି।